ପାଟଣା_ରେ_ଭିନ୍ନକ୍ଷମ_ବିଦ୍ୟାର୍ଥୀ_ଙ୍କୁ_ସହାୟକ_ଉପକରଣ_ପ୍ରଦାନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସମଗ୍ର ଶିକ୍ଷା ପାଟଣା ପକ୍ଷରୁ ଭିନ୍ନକ୍ଷମ ବିଦ୍ୟାର୍ଥୀମାନଙ୍କୁ ସହାୟକ ଉପକରଣ ବଣ୍ଟନ କରାଯାଇଛି। ଏହି ଉପକରଣ ବଣ୍ଟନରେ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଟଣା ବ୍ଲକ ମଣ୍ଡଳ ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ଅମାତ ଏବଂ ଅନ୍ୟ ଅତିଥି ଭାବେ ଗୋଷ୍ଠୀ ସମ୍ବଳ ଶିକ୍ଷକ ମୀନକେତନ ପାତ୍ର, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ସଭାପତି କମଳାକାନ୍ତ ପତି, ସିଆରସି ଜ୍ୟୋତିର୍ମୟୀ ତ୍ରିପାଠୀ, ରଜନୀ ନାୟକଙ୍କ ଉପସ୍ଥିତିରେ ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ ଏବଂ ଟ୍ରଲି ବ୍ୟାଗ୍ 30 ଜଣ ଭିନ୍ନକ୍ଷମ ବିଦ୍ୟାର୍ଥୀମାନଙ୍କୁ ବଣ୍ଟନ କରାଯିବା ସହ ଆଉ 30 ଜଣଙ୍କୁ ଚିହ୍ନଟ କରାଯାଇ ପଠାଯାଇଛି। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।